ଇଏ ହେଉଛି ଅଫିସିଆଲ PDF, ଯାହାକି ଆପଣମାନେ ଜାଣିଥିବେ, ଏବେ ସରକାର କିଛି ଦିନ ତଳେ ଗରିବ କଲ୍ୟାଣ ଯୋଜନା କୋହଳରେ ବାହାର କରିଥିଲେ, ଯେଉଁଟାକି ସବୁ ଗରିବ କଲ୍ୟାଣ ଯୋଜନା ମଧ୍ୟରେ କ'ଣ କ'ଣ ମେନସନ୍ ଥିଲା, ସବୁକିଛି ଡିଟେଲ୍ସ ମଧ୍ୟ ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ 1.7 ଲାଖ କରୋଡ଼ ଟଙ୍କା ଯେଉଁ ଆପଣଙ୍କର ଏବେ ରିଲିଫ୍ ବଣ୍ଟା ହେଇଥିଲା। ସେଇଟାରେ ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଯୋଜନା ରହିଥିଲା, କେଉଁଥିରେ କାହାକୁ ମିଳୁଥିଲା? ଯେଉଁମାନଙ୍କର ରହିଥିଲେ କୋଭିଡ଼-19 ପାଇଁ ସେମାନଙ୍କୁ 50 ଲକ୍ଷ ଟଙ୍କା। ତା ଛଡ଼ା ଆପଣଙ୍କର ଯେଉଁ ରହିଥିଲା PM କିଷାନ ଯୋଜନା ପାଇଁ 2000 ଟଙ୍କା। ତା ଛଡ଼ା ଆପଣଙ୍କର ଜନଧନ ଯୋଜନା ରହିଥିଲା, ସେମାନଙ୍କ ପାଇଁ 500 ଟଙ୍କା। ତା ଛଡ଼ା ଆପଣଙ୍କର ଯେଉଁ ଏଇଭଳିଆ ସବୁ ଅଲଗା ଅଲଗା ପାଇଁ ଅଲଗା ଅଲଗା ଥିଲା, ଆପଣ ଜାଣିଥିବେ। ଠିକ୍ ସେମିତି ଆଉ ଏକ ରହିଥିଲା, ଯାହାକି MNREGA, ଯେଉଁଟାକି ମହାତ୍ମା ଗାନ୍ଧୀ National Rural Employment Guarantee Act। ତ ଏହାର ଜରିଆରେ ଆପଣଙ୍କୁ 2000 ଟଙ୍କା ବେନିଫିଟ୍ ମିଳିବ। ତେବେ ଏହାର ଲିଷ୍ଟ କିପରି ଦେଖିବେ, କେଉଁମାନଙ୍କୁ ମିଳିବ, ସବୁକିଛି ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ବାସ୍, ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ଦେଖିପାରୁଥିବେ, ଆପଣ ଗୁଗଲରେ ଓପନ୍ କରିଦିଅନ୍ତୁ, ସର୍ଚ୍ଚ କରନ୍ତୁ, ଓଡ଼ିଶା ଜବ୍ କାର୍ଡ଼ ଲେଖି ସର୍ଚ୍ଚ କରିବେ। ଠିକ୍ ଅଛି, ଓଡ଼ିଶା ଜବ୍ କାର୍ଡ଼ ଲେଖିକି ଯେପରି ଆମେ ସର୍ଚ୍ଚ କରିବା, ଓଡ଼ିଶା ଜବ୍ କାର୍ଡ଼ ଲେଖିଦେଲି, ସର୍ଚ୍ଚ କରିଦେବା। ତେବେ ପ୍ରଥମେ ଆପଣଙ୍କୁ ଲିଙ୍କ୍ ପଳାଇ ଆସିବ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଲେଖାଗଲା। ତ ଏଇ ପ୍ରଥମେ ଲିଙ୍କରେ ଆପଣ କ୍ଲିକ୍ କରିବେ। ଠିକ୍ ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି, ଦେଖିପାରୁଥିବେ, ମହାତ୍ମା ଗାନ୍ଧୀ National Rural Employment Guarantee Act, ଯେଉଁଟାକି ଯେଉଁମାନଙ୍କର ଜବ୍ କାର୍ଡ଼ ରହିଛି, ଏଇ ଜବ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଗୋଟିଏ ବର୍ଷରେ 2000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ମିଳିପାରିବ, ଯେଉଁଟାକି ପୂର୍ବରୁ ଗୋଟିଏ କାମ ପ୍ରତି ଆପଣଙ୍କୁ ଯାହା ବି ପଇସା ମିଳୁଥିଲା, ତାକୁ ଏବେ 20 ଟଙ୍କା ଲେଖାଏଁ ବଢ଼ାଇ ଦିଆଯାଇଛି। ଯାହାଫଳରେ ଆପଣ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ କ'ଣ କରିବେ? ଏଠି ଓପନ୍ କଲା ପରେ ଆପଣ ସାମ୍ନାରେ ପଳେଇ ଆସୁଛି ଜେନେରେଟ୍ ରିପୋର୍ଟ। ତେବେ ଆପଣ ଆରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେପରି ଆପଣ ଆରି ଉପରେ କ୍ଲିକ୍ କରୁଛନ୍ତି, ସେ ଆପଣଙ୍କୁ ନେଇ ଆସିବ ଆଉ ଏକ ପେଜ୍କୁ, ଯେଉଁଥିରେ କି ଆପଣ କେଉଁଠାରେ ଦେଖିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ଓଡ଼ିଶା, ତେବେ ଏଇଠି ମୁଁ ଓଡ଼ିଶାରେ ସିଲେକ୍ଟ କରିନେଲି। ଠିକ୍ ଅଛି, ଆପଣ ବି ଏଇଭଳି ଭାବରେ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ଠିକ୍ ଆପଣଙ୍କ ସାମ୍ନାରେ ଏଇଠି ପଳେଇ ଆସିବ। ତେବେ ଆପଣ ଫାଇନାନ୍ସିଆଲ ଇୟର୍ ଦେବେ, କେଉଁ ଇୟର୍ ଦେଖିବା ପାଇଁ ଚାହୁଁଛନ୍ତି। ତ ଆପଣ 2021 କିମ୍ବା 2019 19-20। ତ ମୁଁ ଯାହା ବି ଗୋଟେ ସିଲେକ୍ଟ କରିନେଉଛି, 2019-20 କରିନେଲି। ଠିକ୍ ଅଛି, ତାପରେ ଆପଣ ନିଜର ସିଲେକ୍ଟ ଡିଷ୍ଟ୍ରିକ୍ଟ ଆସୁଛି, ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ଦେବେ, ପଞ୍ଚାୟତ ଦେବେ। ତ ଏସବୁ ମଧ୍ୟ ଗୋଟେ ଗୋଟେ କରିକି ମୁଁ ଆପଣ ଡାଇରେକ୍ଟ ପ୍ରସିଡ୍ କରିକି ଦେଖାଇ ଦେଉଛି। ତ ମୁଁ ଅଲରେଡ଼ି ସବୁ କରିକି ପ୍ରସିଡ଼୍ରେ କ୍ଲିକ୍ କରିଛି। ଯେପରି ଆମେ ପ୍ରସିଡ଼୍ରେ କ୍ଲିକ୍ କରୁଛେ, ଠିକ୍ ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ କିଛି ପ୍ରୋସେସ୍ ଆସିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଲା। ତେବେ ଏଇଠି ଆପଣ ନିଜ ନିଜର ଜବ୍ କାର୍ଡ଼ ଦେଖିପାରିବେ, ତାହାକୁ ପ୍ରିଣ୍ଟ କରିପାରିବେ। ତା ଛଡ଼ା ଆପଣ କେତୋଟି କାମ କରିଛନ୍ତି, କେଉଁ ହିସାବରେ ଆପଣ ପଇସା ମିଳୁଛି, ତ ଏଇଭଳିଆ ଟୋଟାଲି ଦେଖିପାରିବେ। ତ ଦେଖନ୍ତୁ, ଲେଖା ହେଇଛି "List of worker with Aadhaar number"। ତ ଆପଣ ଚାହିଁଲେ ଏଇଠି କ୍ଲିକ୍ କରିପାରିବେ 4 ନମ୍ବରରେ, କିମ୍ବା ଆପଣ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଥିବେ, 2 ନମ୍ବରରେ କ୍ଲିକ୍ କରିବେ। ତ ମୁଁ 4 ନମ୍ବରରେ କ୍ଲିକ୍ କରିନେଇଛି, ଯେଉଁଟାକି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଲିଷ୍ଟ ବାହାରି ଆସିବ, ଆପଣଙ୍କର ସେଇ ଗ୍ରାମର କେଉଁ କେତୋଟି ଆପଣଙ୍କର ହେଇଛି କାମ। ତା ଛଡ଼ା ଆପଣ ଏହି ହିସାବରେ ଆପଣଙ୍କର ଗୋଟିଏ ବର୍ଷରେ ଆପଣଙ୍କୁ 2000 ଟଙ୍କା ଏକ୍ସଟ୍ରା ବେନିଫିଟ୍ ମିଳିପାରିବ, ଏ ସରକାର ଏବେ ରିସେଣ୍ଟଲି ଯେଉଁ ଲଞ୍ଚ କରିଥିଲେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ। ଦେଖନ୍ତୁ, ଏଇଭଳି ଭାବରେ ଲିଷ୍ଟ ଆସିଲା। ଆପଣ ଯେଉଁ ଗ୍ରାମର ଦେଖିବାକୁ ଚାହୁଁଥିବେ, ସେ ରେଜିଷ୍ଟର ନମ୍ବର, ସେମାନଙ୍କର ହେଡ଼୍ କିଏ, ତ କେତୋଟି କାମ ହେଇଛି, ତ କେଉଁ ହେଇଥିଲା, କେଉଁ ବର୍ଷ, ତାଙ୍କର କେତେ, ସବୁକିଛି ଡିଟେଲ୍ସ ଆପଣଙ୍କର ଲିଷ୍ଟ ବାହାରି ଆସୁଛି। ଏଇ ଫଳରେ ଆପଣ ଦେଖିପାରିବେ ନିଜ ନିଜ ଲିଷ୍ଟ, ଆଉ ଯେଉଁମାନଙ୍କର ଯେତୋଟି କାମ ହେଉଥିବ, ସେମାନଙ୍କୁ ମଧ୍ୟ ପଇସା ମିଳିପାରିବ ସରକାରଙ୍କର ଏହି ଯୋଜନା ମାଧ୍ୟମରେ। ଯାଆନ୍ତୁ, ଏମିତି ଆପଣ ଚେକ୍ କରନ୍ତୁ। ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ସେଇଠି ଭିଜିଟ୍ କରିପାରିବେ।